ହାତୀର ଆତଙ୍କରେ ଆତଙ୍କିତ ଗ୍ରାମବାସୀ। ହଁ ଦର୍ଶକ ବନ୍ଧୁ, ଲକ୍ଷ ଲକ୍ଷ ଟଙ୍କାର ଫସଲ ଖାଇଗଲାଣି ହାତୀ। ଘରଦ୍ୱାର ଭାଙ୍ଗିବା ସହିତ ପାଦରେ ଦଳି ନେଇଯାଉଛି ଗୋଟେ ପରେ ଗୋଟେ ନିରୀହ ଜୀବନ। ହାତୀ ପାଇଁ ଅକାଳରେ ଝଡ଼ି ଯାଉଛି ଅନେକ ଜୀବନ। ପ୍ରତିଦିନ ହେଉଛି ଅକାଳ ମୃତ୍ୟୁ। ଜଣକ ପରେ ଜଣେ ହାତୀ ପାଦ ତଳେ ପଡ଼ି ଜୀବନ ହରାଉଛନ୍ତି। ହଁ ଆଜ୍ଞା, ବର୍ତ୍ତମାନ ହାତୀ ଗାଁରେ ପଶି ଆତଙ୍କ କରୁଛି। 13 ଟିକିଆ ହାତୀ ପଲ ଗାଁରେ ପଶି ଧନ ଜୀବନ ହାନି କରୁଛନ୍ତି। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନଟାକଟା ପଞ୍ଚାୟତ ଅନ୍ତର୍ଗତ ଭାନ୍ଦିପୁର ଏବଂ ପାଣିନଗର ଗ୍ରାମରେ ଗତକାଲି ରାତିରେ 13 ଟିକିଆ ହାତୀ ପଲ ଗାଁ ଭିତରେ ପଶି ଠାକୁର ମାରଣ୍ଡି ବୃଦ୍ଧାଙ୍କୁ କଚାଡ଼ି ମାରିବା ସହ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି।
ଆମର ଏଇ କାତଲି ପଦାରେ ଛାଡ଼ିଦେଲେ ସେମାନେ ସନ୍ଧ୍ୟା ସମୟରେ। ତାପରେ ସେ ହାତୀ ଗୁଡ଼ା ସବୁ ମାନେ ଗଳି କନ୍ଦି ଭିତରେ ସବୁ ଛିନ୍ନ ବିଚ୍ଛିନ୍ନ ହେଇକି ସବୁ ରହିଗଲେ। ତାପରେ ସେଇ ଭିତରେ ଆମେ ବି ଉପସ୍ଥିତ ଥିଲେ ସେଠି। ଗୋଟେ ସାଇଡ଼୍ରେ 9ଟା ହାତୀ ରହିଗଲା, ଗୋଟେ ସାଇଡ଼୍ରେ 4ଟା ହାତୀ ରହିଗଲେ। ତ ତା ଭିତରେ ଛୋଟ ହାତୀ ବି କିଛି ଥିଲେ। ତେଣୁକରି ସେଇ ଯେଠି ଆମେ ଥିଲେ ସେ ବାନ୍ଦିପୁର ଛକରେ କି ସେଠି ଗରିବ ଲୋକ ଗୁଡ଼ା ସବୁ ରହୁଛନ୍ତି, ଆଦିବାସୀ ପରିବାର ରହୁଛନ୍ତି। ସେଠି ଗଳି 4-5ଟା ଗଳି ଅଛି। ସେଇଥିରେ ଜଣେ ଆଦିବାସୀ ଲୋକ ଯିଏକି ଠାକୁର ଟୁଡୁ, ସିଏ ସେବାଟେ ଯାଉଥାଏ, ପଦାକୁ ଯାଉଥାନ୍ତି ସେ ଗଳି ଦେଇକି, ସେ ହାତୀର ସାମ୍ନାସାମ୍ନି ସେ ହେଇଗଲେ। ଯେହେତୁ ସାଙ୍ଗେ ସାଙ୍ଗେ ଆମ ଉପସ୍ଥିତିରେ ସେ ତାଙ୍କୁ ଧରିଦେଲେ, ଧରିଦେଇ କଚାଡ଼ି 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 ପୁରା ତାଙ୍କ ସବୁଗୁଡ଼ାକୁ ଜାପି ଜୁପା ଦେଇକି ଦଳି ଚଉଟି ମାରିଦେଲେ।
ମୟୂରଭଞ୍ଜରୁ ଏହି ହାତୀ ପଲ ଆସି ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ିକରେ ପଶି ଆତଙ୍କ ଖେଳାଇବା ସହ ଧନ ଜୀବନ ନଷ୍ଟ କରୁଛନ୍ତି। ଏପଟେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଲୋକେ। ସେପଟେ ଧାର କରଜ କରି ଚାଷ କରିଥିବା ଚାଷୀମାନେ ଫସଲ ନଷ୍ଟ ହେବା ପରେ କିଭଳି ଋଣ ଶୁଝିବେ ସେ ନେଇ ଚିନ୍ତାରେ ପଡ଼ିଥିବା ବେଳେ ହାତୀ ଆସି ଲକ୍ଷ ଲକ୍ଷ ଟଙ୍କାର ଚାଷ ଉଜାଡ଼ିବା ସହିତ ଅନେକଙ୍କର ଜୀବନ ନେଇ ଚାଲିଯାଉଛି। ଆଉ ବନ ବିଭାଗ ସବୁ ଜାଣି ଚୁପ୍ ରହୁଛି।
ରାତି 6ଟାରୁ ଜଙ୍ଗଲରୁ ବାହାରି ଆସିଛି। ମୟୂରଭଞ୍ଜ ବର୍ଡ଼ରରେ ଥିଲେ। ବର୍ଡ଼ରରୁ ବାନ୍ଦିପୁରରେ କିଛି ଗୋଟେ ଲୋକକୁ ମାରି ଦେଇଛି। ମାରିଦେଲା ପରେ ସେଠି ଛିନବିଚ୍ଛିନ୍ନ ହେଇଗଲେ। କିଛି ହେଲା ପରେ ଏପଟେ କିଛି ପଶି ଯାଇଛନ୍ତି, କ୍ଷେତ ବହୁତ ନଷ୍ଟ କରିଦେଇଛନ୍ତି। ସେପଟରୁ ବି ନଷ୍ଟ ହେଇଛି କ୍ଷେତ, ବାନ୍ଦିପୁର ମୌଜାରେ ବି ନଷ୍ଟ ହେଇଛି। ତାର ବାବଦରେ କେହି ଶୁଣୁନାହାନ୍ତି। ଆମର ଏପଟେ ବାଲେଶ୍ୱର ବନ ବିଭାଗ ବାଲା କେହି ଶୁଣୁନାହାନ୍ତି। ବହୁତ ଲେଟ୍ରେ ଆସିଲେ ବନ ବିଭାଗ ବାଲା। ସେତେବେଳେ ଆସିଲା ଫଳରେ ବହୁତ କ୍ଷତି ହେଇଛି।
ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।